ଓଡ଼ିଶା ଦେଖିବ କି ନୂଆ ଏକ ରାଜନୈତିକ ଦଳ? ବରିଷ୍ଠ ନେତାଙ୍କ ମେଳିକୁ ନେଇ କାହିଁକି ଚର୍ଚ୍ଚା? ବରିଷ୍ଠ ରାଜନେତା ଗଢ଼ିବେ କି ନୂଆ ଆଞ୍ଚଳିକ ଦଳ? ଓଡ଼ିଶା ରାଜନୀତି ଇତିହାସରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ଓଡ଼ିଶାବାସୀ ଦେଖିବେ ନୂଆ ଏକ ଆଞ୍ଚଳିକ ରାଜନୈତିକ ଦଳ, ଯେଉଁଥିରେ ସାମିଲ ଥିବେ ବଡ଼ ବଡ଼ ବିଚକ୍ଷଣ ରାଜନେତା। ଆଉ ତାଙ୍କ ଆଗରେ ଧରାଶାୟୀ ହୋଇପାରେ ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି। ଏମିତି କିଛି ସମ୍ଭାବନା ଅଛି ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକମାନେ। ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ସହ ସମ୍ପୃକ୍ତ ନଥିବା କିଛି ରାଜନେତା ଗଢ଼ିପାରନ୍ତି ନୂଆ ଦଳ। ଆଉ ଏହି ମିଶନରେ ସାମିଲ ଅଛନ୍ତି ବହୁ ବଡ଼ ବଡ଼ ଭେଟରାନ ନେତା, ଯେଉଁମାନେ ମିଶି ଆଗାମୀ ଦିନରେ ରାଜନୀତିରେ ଏକ ବିସ୍ଫୋରଣ କରିବାକୁ ଯାଉଛନ୍ତି। ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଶଶିଭୂଷଣ ବେହେରା, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ପ୍ରଫୁଲ୍ଲ ଘଡ଼ାଇ, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ ଏହି ମିଶନରେ ସାମିଲ ଅଛନ୍ତି ବୋଲି ଆଲୋଚନା ହେଉଛି। ବେଶ କିଛି ଦିନ ହେବ କିଛି ତୁଙ୍ଗ ନେତା ତଥା ରାଜନୀତିରେ ବିଚକ୍ଷଣ ଥିବା ବରିଷ୍ଠ ରାଜନେତାମାନେ ଓଡ଼ିଶା ରାଜନୀତିଠାରୁ ବେଶ ଦୂରରେ ରହିଛନ୍ତି। ଅନେକ ସମୟରେ ବେଳେବେଳେ ସାମ୍ନାକୁ ଆସୁଥିଲେ ମଧ୍ୟ ରାଜନୈତିକ ଦଳର ନୀତି ଆଦର୍ଶ ଉପରେ ସେମାନେ ଏବେ ଖପ୍ପା ହୋଇ ରହିଛନ୍ତି। ବିଭିନ୍ନ ସ୍ଥାନରେ ଏମାନଙ୍କର ମେଳି ମଧ୍ୟ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ତିନି ପ୍ରମୁଖ ଦଳ ଅଛନ୍ତି, ହେଲେ କୌଣସି ଦଳ ଠିକ୍ ଭାବରେ ପରିଚାଳିତ ହୋଇପାରୁନାହାନ୍ତି। ସରକାର କରିଥିବା ବିଜେପି ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରୁନାହିଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଛି। ରାଜ୍ୟରେ ମୁଖ୍ୟ ବିରୋଧୀ ବିଜେଡି ମଧ୍ୟ ସଠିକ୍ ଢଙ୍ଗରେ ଲୋକଙ୍କ ସ୍ୱର ଉଠାଇ ପାରୁନାହିଁ। କଂଗ୍ରେସ ମଧ୍ୟ ସେମିତି କିଛି ପ୍ରଭାବୀ ଢଙ୍ଗରେ ଲୋକଙ୍କୁ ଆକୃଷ୍ଟ କରିପାରିନାହିଁ। ତେଣୁ ରାଜ୍ୟରେ କିଛି ତୁଙ୍ଗ ଅଭିଜ୍ଞ ନେତା ଏବଂ ନିଜର ପାରିବା ପଣିଆ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଓଡ଼ିଶା ରାଜନୀତିରେ ନିଜର ପୁରୁଣା ରାଜନୀତି କୌଶଳ କିଭଳି ଢଙ୍ଗରେ ପ୍ରୟୋଗ କରୁଛନ୍ତି ଓ ତାହା ବର୍ତ୍ତମାନ କେତେ ପ୍ରଭାବ ପକାଇବ ଓଡ଼ିଶାବାସୀଙ୍କ ଉପରେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଏହି ମିଶନରେ ସେମାନେ କେତେ ସଫଳ ହେବେ, ତାହାକୁ ଦେଖିବାକୁ ବାକି ରହିଲା।